ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବୁଟ ଡାଲିରେ ପ୍ରସ୍ତୁତ କରିଛି ବର୍ଫି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମୁଁ ବୁଟ ଡାଲିଟା ଭଲ ଭାବରେ ଧୋଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଏବେ ବତୁରି ଗଲାଣି, ଏବେ ସିଝେଇ ନେବା। ଏବେ ଡାଲିଟା ସିଝି ଯାଇଛି, ଥଣ୍ଡା ହେଲା ପରେ ବ୍ଲେଣ୍ଡ କରିନେବା। ଏଇଭଳି ଭାବରେ ବ୍ଲେଣ୍ଡ କରିନେବା। ଏବେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ କିଛି ଘିଅ ଦେବା। ଏବେ କାଜୁ ବାଦାମଟା ହାଲକା ଭାବରେ ଭାଜି ନେବା। ଏବେ କାଜୁଟା ବାଦାମଟା ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ କ୍ଷୀର ଦେଇଦେବା। ଚିନି ଦେବା। ମିଠା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଏବେ ବାଟିକି ରଖିଥିବା ବୁଟ ଡାଲିଟା ଦେଇଦେବା। କ୍ଷୀର ଚିନି ସହିତ ଭଲ ଭାବରେ ବୁଟ ଡାଲି ବ୍ୟାଟରଟା ମିଶାଇ ନେବା। କିଛି ସମୟ ପରେ ଦେଖିବେ ଧୀରେ ଧୀରେ ମୋଟା ହେଇ ଆସିବ ବ୍ୟାଟରଟା। ଲଗାତାର ଗୋଳେଇ ଚାଲିବେ, ନହେଲେ କଢ଼େଇରେ ତଳେ ଲାଗିଯିବ। ଏବେ ଟିକେ ଘିଅ ଦେଇଦେବା। ଯେତେବେଳେ ଦେଖିବେ ଆପଣଙ୍କର ବ୍ୟାଟରଟା କଢ଼େଇରୁ ଛାଡ଼ିବା ଆରମ୍ଭ କରିବ, ଜାଣିବେ ଆପଣଙ୍କର ବ୍ୟାଟରଟା ହେଇଗଲାଣି। ଗୁଜୁରାତି ଗୁଣ୍ଡ ଦେଇଦେବା। ଭାଜିକି ରଖିଥିବା କାଜୁ ଅଲମଣ୍ଡଟା ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଗୋଟେ ଥାଳିରେ କିଛି ଘିଅ ଲଗେଇ ନେଇଛି। ଏବେ ପ୍ରସ୍ତୁତ କରିକି ରଖିଥିବା ବ୍ୟାଟରଟା ଦେଇଦେବା। ଏହିଭଳି ଭାବରେ ଥାଳିରେ ଖେଳେଇ ନେବା।
2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିନେବା।
କିଛି କିଛି ବାଦାମ କାଟିକି ଏଇଭଳି ଭାବରେ ଦେଇଦେବା। ଏଇଭଳି ଭାବରେ ଗୋଟେ ଗିନା ସାହାଯ୍ୟରେ ପ୍ରେସ୍ କରିନେବା।
ଏବେ ଆମର ଥଣ୍ଡା ହେଇଗଲାଣି, ଏବେ କାଟି ନେବା।
ଥଣ୍ଡା ହେଇଗଲା ପରେ ଏଇଭଳି ଭାବରେ କାଟି ନେବା।